ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ବହୁ ଆଗରେ ରହିଥିବାର ଦେଖିବାକୁ ମିଳିଛି। କ୍ଷମତାସୀନ ଆମ୍ ଆଦମୀ ପାର୍ଟିକୁ ଲାଗିଛି ଶକ୍ତ ଝଟକା। ଦଳ ବହୁ ପଛରେ ପଡ଼ିଯାଇଛି। ସେହିଭଳି କଂଗ୍ରେସ ପୁଣି ଥରେ ଅମାନତ ହରାଇବାକୁ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଆମ୍ ଆଦମୀ ପାର୍ଟି 27ଟି ସିଟ୍ରେ ଆଗୁଆ ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟି 43 ସିଟ୍ରେ ଆଗୁଆ ଚାଲିଛି। ସେହିଭଳି କଂଗ୍ରେସ ଅମାନତ ହରାଇବାକୁ ଯାଉଛି ବୋଲି ଦେଖିବାକୁ ମିଳିଛି। ଦଳ ଖାତା ବି ଖୋଲିବାକୁ ସକ୍ଷମ ହୋଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ପଛରେ ଚାଲିଥିବାର ଦେଖିବାକୁ ମିଳିଛି। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ଏବେ ପୁଣି ଆଗୁଆ ହୋଇଯାଇଛନ୍ତି। ସେହିଭଳି ମନୀଷ ସିସୋଦିଆ ମଧ୍ୟ ଆଗୁଆ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଆତିଶ କାଲକାଜୀ ସିଟ୍ରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଥିବା ବେଳେ ସେ ପଛୁଆ ଚାଲିଛନ୍ତି। ବିଜେପିର ହେଭିୱେଟ୍ ଲିଡର ରମେଶ ବିଧୁଡ଼ି ଏବେ ସେଠାରୁ ଆଗୁଆ ଚାଲିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ରେଜଲ୍ଟରେ କିଏ କରିବ ସରକାର, ସନ୍ଧ୍ୟା ପୂର୍ବରୁ ସ୍ପଷ୍ଟ ହୋଇଯିବ ଚିତ୍ର। ଏହା ପୂର୍ବରୁ ଭୋଟ ଗଣତି ଟ୍ରେଣ୍ଡିଂ ଆସିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁଛି। ପୋଷ୍ଟାଲ ବାଲଟ ଗଣତିରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଇଭିଏମ୍ ବିଜେପି 42ଟି ଆସନରେ ଆଗରେ ରହିଥିବା ବେଳେ ଆପ୍ 25 ଏବଂ କଂଗ୍ରେସ 20ଟି ଆସନରେ ଆଗରେ ରହିଛି। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ରାଷ୍ଟ୍ରୀୟ ସଂଯୋଜକର ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରେ ପଛରେ ରହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଆତିଶ ପ୍ରାରମ୍ଭିକ ଭୋଟ ଗଣତି ପଛରେ ରହିଛନ୍ତି। ସେ ତାଙ୍କ ପାରମ୍ପରିକ ଆସନ କାଲକାଜୀରୁ ନିର୍ବାଚନ ଲଢୁଛନ୍ତି। ସେହିପରି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଜଙ୍ଗପୁର ଆସନରୁ ପଛରେ ଚାଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।